ଭୁବନେଶ୍ୱର ସତ୍ୟନଗର ଶ୍ମଶାନରୁ ଅର୍ଦ୍ଧଦଗ୍ଧ ଶବ ଜବତ। କାହାକୁ ନ ଜଣାଇ ବୋହୂ ଶାଶୁର ଶବଦାହ କରାଉଥିବାର ଅଭିଯୋଗ। ମୃତକ ହେଲେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କ ଧର୍ମପତ୍ନୀ। ସମ୍ପର୍କୀୟଙ୍କ ଅଭିଯୋଗ ପରେ ଶବ ଜବତ କଲା ପୋଲିସ। ପୁରୀ ଶ୍ରୀମନ୍ଦିରର ଜେଟିପିଙ୍କୁ ପିଟିଲେ ବଙ୍ଗୀୟ ପର୍ଯ୍ୟଟକ। ଘଣ୍ଟିଦ୍ୱାର ନିକଟରେ ପ୍ରବେଶକୁ ନେଇ ବଚସା ହେବା ପରେ ମାଡ଼ ମାରିଥିବାର ଅଭିଯୋଗ। ଜେଟିପି ଗୁପ୍ତେଶ୍ୱର ରାଉତରାୟ ଆହତ। ସିଂହଦ୍ୱାର ଥାନାରେ ଏତଲା। ସେପଟେ ଜେଟିପି ଦୁର୍ବ୍ୟବହାର କରିଥିବା ପାଲଟା ଅଭିଯୋଗ କଲେ ପର୍ଯ୍ୟଟକ। ଶିମିଳିପାଳର ଘଞ୍ଚ ଜଙ୍ଗଲକୁ ଗଲା ବାଘୁଣୀ। ଯମୁନା ଏନକ୍ଲୋଜରରୁ କଢ଼ାଯାଇ କୋର୍ ଏରିଆରେ ଛାଡ଼ିଲା ବନ ବିଭାଗ। ସ୍ୱତନ୍ତ୍ର ଟିମ୍ର ନଜରରେ ରହିବ ଯମୁନା। ଗତ 28 ତାରିଖରେ ମହାରାଷ୍ଟ୍ର ତଡ଼ବାରୁ ଅଣାଯାଇଥିଲା। ଶିମିଳିପାଳ ଉପନିର୍ଦ୍ଦେଶକଙ୍କ ସୂଚନା। ଲଭ୍ ଜିହାଦ ଅଭିଯୋଗ ଘଟଣାରେ ଗିରଫ ଅଭିଯୁକ୍ତ ମହମ୍ମଦ ସମୀର ମନସୁରକୁ ନେଇ ତନାଘନା। ଅଭିଯୁକ୍ତର ଦୁଇଟି ମୋବାଇଲ ଫୋନ୍କୁ ଜବତ କରି ପ୍ରମାଣ ଯୋଗାଡ଼ ପାଇଁ ଉଦ୍ୟମ କରୁଛି କମିଶନରେଟ୍ ପୋଲିସ। ଡିସିପି କହିଲେ, ଦରକାର ପଡ଼ିଲେ ରିମାଣ୍ଡରେ ଆସିପାରେ ଅଭିଯୁକ୍ତ। ଉଚ୍ଚଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ଅଣବିଘଟନ ପ୍ଲାଷ୍ଟିକ୍ ମନା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି। କୁଳପତି, କଲେଜ ଅଧ୍ୟକ୍ଷଙ୍କୁ ଚିଠି। କ୍ୟାଣ୍ଟିନ୍, ହଷ୍ଟେଲକୁ ପ୍ଲାଷ୍ଟିକ୍ ବଦଳରେ ଅନ୍ୟ ଧାତୁର ବୋତଲ ବ୍ୟବହାର ଉପରେ କରାଯିବ ସଚେତନ। ଆସନ୍ତା 24ରେ ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଦାନ କରାଯିବ ତୃତୀୟ ପର୍ଯ୍ୟାୟ ଟଙ୍କା। କେନ୍ଦୁଝର ଝୁମ୍ପୁରାରେ ଫାଟିଲା ସ୍ଲରି ପାଇପ୍ ଲାଇନ୍। ଖଣିଜ କାଦୁଅ ଯୋଗୁଁ ବ୍ୟାପକ ଫସଲ ନଷ୍ଟ। ଏକର ଏକର ଚାଷ ଜମିରେ ମାଡ଼ିଗଲା କାଦୁଅ ପାଣି। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ତୁରନ୍ତ ପାଇପ୍ ଲାଇନ୍ ମରାମତିର ଦାବି।